ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କ କାର୍ଯ୍ୟକାଳ ସମୟରେ ଓଡ଼ିଶାରେ ଅନେକ ବିକାଶମୂଳକ କାର୍ଯ୍ୟ କରାଯାଇଥିଲା। ବିଶେଷତଃ ମହାନଦୀ ଉପରେ ବହୁମୁଖୀ ନଦୀବନ୍ଧ ପ୍ରକଳ୍ପ ନିର୍ମାଣ କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଭୂମିକା ଥିଲା। ଏହା ହୀରାକୁଦ ଡ୍ୟାମ୍ ନାମରେ ପରିଚିତ। ଏହି ବନ୍ଧ ଦ୍ୱାରା ତିନୋଟି ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ସାଧିତ ହୋଇଛି। ସେଗୁଡ଼ିକ ହେଲା ବନ୍ୟା ନିୟନ୍ତ୍ରଣ, ବିଜୁଳି ଉତ୍ପାଦନ ଏବଂ ଜଳସେଚନ। ହୀରାକୁଦ ବନ୍ଧ ଦ୍ୱାରା ଓଡ଼ିଶାରେ କୃଷିର ଉନ୍ନତି ପରିଲକ୍ଷିତ ହୋଇଛି। ହୀରାକୁଦ ବନ୍ଧ ଏବଂ ଅନ୍ୟାନ୍ୟ ଯୋଜନା ଯୋଗୁଁ ଶକ୍ତି ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ହୋଇପାରିଛି। ତା ଛଡ଼ା ମହତାବ ମଧ୍ୟ ଭୁବନେଶ୍ୱରରେ ଓଡ଼ିଶାର ନୂଆ ରାଜଧାନୀ ପ୍ରତିଷ୍ଠା କରିଥିଲେ। ଓଡ଼ିଶା ବିଧାନସଭା, ରାଜ୍ୟ ସଚିବାଳୟ, ରାଜ୍ୟ ସଂଗ୍ରହାଳୟ, ବିଭିନ୍ନ ଏକାଡେମୀ, ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଇତ୍ୟାଦି ତାଙ୍କର ଉଲ୍ଲେଖନୀୟ ଅବଦାନ। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେବା ଫଳରେ ଏହି ଐତିହାସିକ ମନ୍ଦିରମାଳିନୀ ସହରର ଦ୍ରୁତ ପ୍ରସାରଣ ସମ୍ଭବ ହୋଇଛି ଏବଂ ଭୁବନେଶ୍ୱର ପୂର୍ବ ଭାରତର ଏକ ପ୍ରମୁଖ ସହର ଭାବରେ ବିକାଶ ଲାଭ କରିଛି। ଡକ୍ଟର ମହତାବ କ୍ରୀଡ଼ାର ବିକାଶ ପ୍ରତି ମଧ୍ୟ ଯଥା ଗୁରୁତ୍ୱ ଦେଉଥିଲେ। ତାଙ୍କର ମାର୍ଗଦର୍ଶନରେ କଟକରେ ବାରବାଟୀ ଷ୍ଟାଡିୟମ ନିର୍ମିତ ହୋଇଥିଲା। କେନ୍ଦ୍ରରେ ବାଣିଜ୍ୟ, ଶିଳ୍ପ, ଯୋଗାଣ ମନ୍ତ୍ରୀ ଭାରତରେ ସେ ମଧ୍ୟ ନିଜ ଦକ୍ଷତାର ପରିଚୟ ଦେଇଥିଲେ। ବମ୍ବେରେ ରାଜପାଲ ଥିବା ସମୟରେ ସେ ଅନେକ ଲୋକାଭିମୁଖୀ କାର୍ଯ୍ୟ କରିଥିଲେ ଏବଂ ସେହି ଅବିଭକ୍ତ ବିଶାଳ ବମ୍ବେ ପ୍ରଦେଶର ଲୋକମାନଙ୍କର ଅଶେଷ ଶ୍ରଦ୍ଧାଭାଜନ ହୋଇପାରିଥିଲେ। ସଜ୍ଜନ ମଣ୍ଡଳୀ, ହରେକୃଷ୍ଣ ମହତାବ ଜଣେ ଦୂରଦ୍ରଷ୍ଟା ନେତା ଥିଲେ। ସେ ହୃଦୟଙ୍ଗମ କରିଥିଲେ ଯେ ଗୋଟିଏ ରାଜ୍ୟର ବିକାଶ ପାଇଁ ଭୌତିକ ବିକାଶ ଯଥେଷ୍ଟ ନୁହେଁ, ସେଥିପାଇଁ ସାଂସ୍କୃତିକ ଜାଗରଣର ମଧ୍ୟ ଆବଶ୍ୟକତା ରହିଛି। ଡକ୍ଟର ମହତାବ ନିଜେ ଜଣେ ସୁଲେଖକ ଥିଲେ। ନିଜେ ଲେଖାଲେଖି କରିବା ସଙ୍ଗେ ସଙ୍ଗେ ସେ ଓଡ଼ିଶାରେ ଏକ ସୁସ୍ଥ ସାରସ୍ୱତ ବାତାବରଣ ସୃଷ୍ଟି କରିଥିଲେ। କାହିଁ କେଉଁ କାଳରୁ ଓଡ଼ିଶାରେ ବିଷୁବ ସଂକ୍ରାନ୍ତି ପଣା ସଂକ୍ରାନ୍ତି ପାଳିତ ଆସୁଥିଲା। ଆଜି ମଧ୍ୟ ଓଡ଼ିଶାର ପୁରପଲ୍ଲୀରେ ପଣା ସଂକ୍ରାନ୍ତି ପିଠାପଣା, ନାଚ ସହିତ ହର୍ଷ ଉଲ୍ଲାସରେ ପାଳନ କରାଯାଉଛି। ଏହି ମହାନ ପର୍ବ ସହିତ ସାରସ୍ୱତ ଫର୍ଦ୍ଦକୁ ଯୋଡ଼ି ଦେଇଥିଲେ ଡକ୍ଟର ହରେକୃଷ୍ଣ ମହତାବ। ବିଶ୍ୱ ମିଳନ ପର୍ବ ସେ ହିଁ ଓଡ଼ିଶାରେ ଆରମ୍ଭ କରିଥିଲେ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ପ୍ରଜାତନ୍ତ୍ର ପ୍ରଚାର ସମିତି ତରଫରୁ ଏପର୍ଯ୍ୟନ୍ତ ସେହି ସାରସ୍ୱତ ପରମ୍ପରା ଅନୁସୃତ ହୋଇଆସୁଛି। ବିଶ୍ୱ ମିଳନ ଉତ୍ସବରୁ ପ୍ରେରଣା ଲାଭ କରି ଆଜି ଓଡ଼ିଶାର ପ୍ରାୟ ସର୍ବତ୍ର ବିଷୁବ ସଂକ୍ରାନ୍ତି ଅବସରରେ କବି ସମ୍ମିଳନୀ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଓଡ଼ିଶାର ସାହିତ୍ୟ, ସଙ୍ଗୀତ, ନୃତ୍ୟ ଆଦିର ପ୍ରଚାର ପ୍ରସାର ନିମନ୍ତେ ହରେକୃଷ୍ଣ ମହତାବଙ୍କର ଅବଦାନ ଅଭୁଲା ହୋଇ ରହିଛି। ସେ ମଧ୍ୟ ପ୍ରଜାତନ୍ତ୍ର ଖବରକାଗଜ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଝଙ୍କାର ନାମକ ଏକ ସାହିତ୍ୟ ପତ୍ରିକାର ପ୍ରକାଶନ ଆରମ୍ଭ କରିଥିଲେ। ଏହି ସାହିତ୍ୟ ପତ୍ରିକା ବିଗତ 75 ବର୍ଷ ଧରି ତାର ପ୍ରକାଶନ ଅବ୍ୟାହତ ରହିଛି। ସେଥିପାଇଁ ତାଙ୍କ ସୁପୁତ୍ର କଟକର ଲୋକସଭା ସଦସ୍ୟ ଶ୍ରୀ ଭର୍ତ୍ତୃହରି ମହତାବ ପ୍ରଶଂସାର ପାତ୍ର।